ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଜେଡ଼ି ସରକାର ଆଉ ଏ ଡିଜି, ଏ ଯେଉଁ ଡିଜି ବଚସ୍କର ଭଳି ବା ନିଜର ମାନେ ବିଜେଡ଼ିର କର୍ମୀଙ୍କ ଭଳି କାର୍ଯ୍ୟ କରୁଛନ୍ତି। ଆଉ ଆମର ଯେଉଁ ଆସେମ୍ବଲି ଘେରାଉ ଆମ ଦଳ ତରଫରୁ ହେଇଥିଲା, ସେଥିରେ ଆମର କର୍ମୀ, ବିଶେଷ କରିକି ଆମ ଯୁବକର୍ମୀଙ୍କ ଉପରେ ଯେଉଁ ରକମ ଜୁଲୁମ କରାହେଇଛି, ଅତ୍ୟାଚାର କରାହେଇଛି, ଅନ୍ୟାୟ କରାହେଇଛି, ତା ବିରୁଦ୍ଧରେ ପ୍ରତିବାଦ ସ୍ୱରୂପ ଆମେ ଆଜି ଏ ଦାବିପତ୍ର ଦେଲୁ ବା ଏତଲା ଦେଲୁ ସରକାରଙ୍କ ବିରୁଦ୍ଧରେ, ଡିଜିଙ୍କ ବିରୁଦ୍ଧରେ। ଆଉ ଆଗାମୀ ଦିନରେ ଆହୁରି ମଧ୍ୟ, କାଲି ମଧ୍ୟ କିଛି କିଛି କାର୍ଯ୍ୟକ୍ରମ ହେବ ଜିଲ୍ଲା ସ୍ତରରେ। ତାପରେ ଆଉ ଆବଶ୍ୟକ ପଡ଼ିଲେ ଆଉ ଖୁବ୍ ଜୋରଦାର ଆନ୍ଦୋଳନ କରାଯିବ।
ଦେଖନ୍ତୁ, ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ସମ୍ପୂର୍ଣ୍ଣ ରୂପେ ଆଇନ କାନୁନର କିଛି ରଖାଯାଉନାହିଁ, ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି। ଲୋକମାନଙ୍କୁ ଏଠି ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମଧ୍ୟ କୌଣସି କାରଣରେ ତାଙ୍କୁ ହତ୍ୟା କରାଯାଇଛି, ଯେଉଁଥିରେ ମୁଖ୍ୟ ଆସାମୀ ଏଥିରେ ସମ୍ପୃକ୍ତ ଅଛନ୍ତି। ସେଇ କ୍ୟାବିନେଟ୍ ଦଳର ଓଡ଼ିଶାରେ ଥିବା ଦୁଇ ଜଣ, ଜଣେ ପ୍ରଶାସକ ଆଉ ଜଣେ ମୁଖ୍ୟ ଲୋକ ଅଛନ୍ତି ସମ୍ପୃକ୍ତି, ସେଥିରେ ନବୀନ ପଟ୍ଟନାୟକ ଅଛନ୍ତି ତାଙ୍କୁ ମାରିବାରେ। ତେଣୁ ୟାର ପ୍ରତିବାଦ କରିବା ପାଇଁ 28 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତରଫରୁ ଏକ ଆନ୍ଦୋଳନ କରାଯାଇଥିଲା ଶାନ୍ତିପୂର୍ଣ୍ଣ ଭାବରେ। କିନ୍ତୁ ଏତେ ରକ୍ତମୁଖା ଏ ପ୍ରଶାସକ, ତେଣୁ ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରାଯାଇଛି, ମରଣାନ୍ତକ ଆକ୍ରମଣ କରାଯାଇ ତାକୁ ଜେଲରେ ପୁରାଯାଇଛି। ଏବଂ ଆର ମୁଖ୍ୟ ପୁରୋଧା ଯିଏ ବର୍ତ୍ତମାନ ଯିଏ ଶାସନ କରୁଛନ୍ତି ପୋଲିସ ବାହିନୀର ଡିଜି ସାହେବ, ଡାଇରେକ୍ଟର ଜେନେରାଲ ସୁନୀଲ ବଂଶଲ ମହୋଦୟ ଏବଂ କମିଶନର ପୋଲିସ ଏବଂ ଡିସିପି, ଡେପୁଟି କମିଶନର ପୋଲିସ, ତାଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସବୁ ଥାନାରେ ଆଜି ଦିନରେ ଏଫଆଇଆର ଲଞ୍ଚ କରାଯାଇଛି ଏବଂ ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଉ ଏବଂ ଯେଉଁ ଯୁବ ମୋର୍ଚ୍ଚା ଭାଇମାନେ ଏଥିରେ ସମ୍ପୃକ୍ତ ନାହାନ୍ତି, ତାଙ୍କୁ ମିଛରେ ଅକାରଣେ ପୁରାଯାଇ ତାଙ୍କୁ ତୁରନ୍ତ ରିହା କରାଯାଉ।
ଯେ ରାଜ୍ୟରେ ବିଗତ କିଛି ବର୍ଷ ଭିତରେ ଅରାଜକତା ଚାଲିଛି ଏବଂ ରାଜ୍ୟ ସରକାରଙ୍କର କୁଶାସନ ଫଳରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ବିପର୍ଯ୍ୟସ୍ତ ଘଟିଛି। ଜଣେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ, ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ତାଙ୍କର ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ଜଣେ ମାରି ପକାଉଛନ୍ତି ଏବଂ ମାସକରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର ଠିକ୍ ଢଙ୍ଗରେ ତାର ଏନକ୍ୱାରି କରିପାରୁନାହାନ୍ତି। ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ଜଣେ କ୍ୟାବିନେଟ୍ ମନ୍ତ୍ରୀକୁ ମାରୁଛନ୍ତି। ସରକାର କେବଳ ଗାଲୁ ପେଲି ପେଲି ଚାଲିଛନ୍ତି। ଇନକ୍ୱାରି ନାଁରେ ଗୋଟେ କେମିତି କ'ଣ ଅପରାଧୀକୁ ଖସେଇବେ ଏବଂ ଇଏ ଅପରାଧିକ ଷଡ଼ଯନ୍ତ୍ରରେ ଯେଉଁ ରାଜନେତାମାନେ ସାମିଲ ଅଛନ୍ତି ସେମାନଙ୍କୁ କେମିତି କ'ଣ ଖସେଇବେ, ସେ ପ୍ରକାର ଗୋଟେ ଚକ୍ରାନ୍ତରେ ରାଜ୍ୟ ସରକାର ଅଛନ୍ତି। ନବ ଦାସଙ୍କର ହତ୍ୟା ଘଟଣା ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଗତ 28 ତାରିଖ ଦିନ ଭୁବନେଶ୍ୱରରେ ବିଧାନସଭା ଘେରାଉ କରୁଥିଲା ବେଳେ ପୋଲିସ ପ୍ରଶାସନକୁ ଲଗାଇ ନବୀନ ବାବୁଙ୍କର ସରକାର ଅକଥନୀୟ ଭାବରେ ଅତ୍ୟାଚାର କଲେ ଏବଂ ଆମର ନିରୀହ କାର୍ଯ୍ୟକର୍ତ୍ତାଙ୍କୁ ଫଲ୍ସ କେସ୍ରେ ଫସେଇ ଗିରଫ କରିକି କୋର୍ଟ ଚାଲାଣ କରିଥିଲେ। ଏବଂ ତାର ପ୍ରତିବାଦରେ ଆଜି ଆମେ ଭୁବନେଶ୍ୱରର କଟକର ଯେଉଁ ପୋଲିସ କମିଶନର ଅଛନ୍ତି, ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଏବଂ ଡିସିପିଙ୍କ ବିରୋଧରେ ଆଜି ଆମେ ଏତଲା କଲୁ ଆଳି ଥାନାରେ ଯେ ତୁରନ୍ତ ଏ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରିକି ରାଜ୍ୟ ସରକାର କେମିତି କ'ଣ ଯେଉଁ ପୋଲିସ ଅଧିକାରୀମାନେ ଦାୟୀ ଥିଲେ 28 ତାରିଖ ଘଟଣା ପାଇଁ ସେମାନଙ୍କୁ କେମିତି କ'ଣ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ, ସେ ପାଇଁ ଆମେ ଆଜି ଗୋଟେ ଏତଲା ଦେଲୁ।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତିରେ ଲୋୟର PMG ଠାରେ ବିଗତ 2-3 ଦିନ ତଳେ ଯୁବମୋର୍ଚ୍ଚା ଭାଇମାନଙ୍କର ଏକ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା, ଯେଉଁଥିରେ ଅତି ବର୍ବରୋଚିତ ଭାବେ ଏବଂ ଅମାନୁଷିକ ଭାବେ ପୋଲିସ ଶାସକ ଦଳର ଏଜେଣ୍ଟ ସାଜି ତାଙ୍କ ଉପରେ ଆକ୍ରମଣ କରିଥିଲା। ଆମର ଯୁବମୋର୍ଚ୍ଚା ଭାଇମାନଙ୍କର ଯେଉଁ ଡିମାଣ୍ଡ ଥିଲା ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି, ତାର ପର୍ଦ୍ଦାଫାଶ ହେଉନି, ତଦନ୍ତକୁ ବାଟମାରଣା କରାଯାଉଛି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି। ଯଦି ଜଣେ ପୋଲିସ ଅଫିସର ସ୍ପଷ୍ଟ ଦିବାଲୋକରେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରନ୍ତି ଏବଂ ତଦନ୍ତକୁ ବାଟମାରଣା କରାଯିବା ପାଇଁ ନିଜେ ରାଜ୍ୟ ସରକାର ପୋଲିସମାନଙ୍କୁ ନିୟୋଜନ କରିଛନ୍ତି, ତେବେ ଆମେ ସାଧାରଣ ଜନତା କେମିତି ଆଶା କରିବୁ ଯେ କୌଣସି ନ୍ୟାୟ ମିଳିବ ବୋଲି? ତେଣୁ।